ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ରାଜୁ ବ୍ଲଗ୍ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଗାଁ, ଗାଁର ପରିବେଶ, ଆମ ଘର ସବୁ କେଉଁ ଭଳିଆ କ'ଣ। ଆଜି ଆପଣମାନଙ୍କୁ ସବୁ ଦେଖେଇବି, ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା ଆମର ଘର, ଗାଁ ସବୁ ପରିବେଶ କେଉଁ ଭଳିଆ। ଦେଖନ୍ତୁ, ଏ ଛୁଆଟା ଶୋଇବା ପାଇଁ ଯାଇଥିଲା ଦ୍ୱିପହରେ ଖାଇ ଦେଇକି। ତାକୁ ମୁଁ ଶୋଇତେ ଦେଲିନି ବୋଲିକି ସେ ଆସିକି ମନ ଦୁଃଖରେ କେଉଁ ଭଳିଆ ଜାଗାର ଚେୟାରଟେ ପକେଇକି ବସିଛି, ଟିକେ ଖାଲି ଦେଖନ୍ତୁ। ମୁଁ ଜଷ୍ଟ ଆସିକି ଦେଖିଲା ବେଳକୁ ସେ ତାର ଆସିକି ବସିଛି, ଶୋଇନାହିଁ। ମୁଁ କହିଲି ବୋଧେ ଶୋଇ ପଡ଼ିଲାଣି। ଆସିକି ଦେଖନ୍ତୁ, ଏଇ ଘରଟା ଆମର ତ ଛାତ ପଡ଼ିନାହିଁ, ଘରଟା ବନା ଚାଲିଛି। ତା ପାଖରେ ଗୋଟେ ଗଛ ଅଛି, ସେଇ ଗଛ ଉପରେ ଗୋଡ଼ଟାକୁ ଦେଇକି ଚେୟାରଟା ଆଣିକି ପକେଇ ଦେଇଛି। ପକେଇ ଦେଇକି ତାର ବସିଯାଇଛି। ଆଉ ଚାଲନ୍ତୁ ଦେଖିବା ଆମର ଗାଁ କେଉଁ ଭଳିଆ। ଦେଖନ୍ତୁ, ଏଇଟା ହେଉଛି ଆମ ଗେଟ୍। ଏଟା ଖୋଲିଦେବା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଯେଉଁଟା ଫାଷ୍ଟ ମୁଁ ଦେଖେଇଲି ଯେଉଁଟା, ସେଇଟା ହେଉଛି ଆମର ବନା ଚାଲିଛି, ସେଇଟା କମ୍ପ୍ଲିଟ୍ ହେଇନାହିଁ, ଛାତ ପଡ଼ିନାହିଁ। ଦେଖିପାରୁଥିବେ, ଏଇଭଳିଆ କିଛି ଆମ ଘର। ଗଛ ଫଛ ଦେଖନ୍ତୁ। ଜଷ୍ଟ ଘରୁ ବାହାରକୁ ବାହାରିଲେ ଆମର ଗୋଟେ ଏଇଠି ନଈ ଅଛି, ଦେଖିପାରୁଥିବେ। ଇଏ ନଈରେ ମାଛ କଲ କଲ, କିନ୍ତୁ କେହି ଧରି ପାରୁନାହାନ୍ତି ଏ ନଈରୁ ମାଛ। ଜାଣିପାରୁଥିବେ କେଉଁ ଭଳିଆ ମାଛ ଏ ନଈରେ। ତାପରେ ଦେଖିପାରୁଥିବେ, ଏଇଠି ଜଷ୍ଟ ଟିକେ ଆଗରେ ଏଇଠି ଆମର ଗୋଟେ ପୋଲ ଅଛି ସେପଟକୁ ଯିବା ପାଇଁ। ତାପରେ ଏଇଟା ହେଉଛି ଆମର ଗୋଟେ କ୍ଲବ୍ ଘର ବନା ହେଇଛି। ସେଟା ହେଉଛି ଗୋଟେ ହେଉଛି ଅଙ୍ଗନବାଡ଼ି ଦେଖାଯାଉଥିବ। ଏଟା ହେଉଛି ଅଙ୍ଗନବାଡ଼ି, ବନା ଚାଲିଛି, ସେଟା କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ ଆମ ଗାଁଟା, ଦେଖିପାରୁଥିବେ କେତେ ଫାଙ୍କା ଫାଙ୍କା ଲାଗୁଛି ଆମ ଗାଁଟା। କାହିଁକିନା ଏଟା ହେଉଛି ଆମେ ଯେଉଁଠି ଥିଲୁ, ଆମେ ଗୋଟେ ବାହାରେ ଗୋଟେ ଗାଁରେ ଥିଲୁ। ସେଠି ଏତେ ମାନେ ଗୋଟେ ଜାଗା ଗେଞ୍ଜ ହେଲା, ସେଥିପାଇଁ ଆମେ ପଳେଇ ଆଇଲୁ। 15 ବର୍ଷ ହେଲା ଏଠିକି ଆମେ ଆଇଲୁଣି। ଆମେ ଯେତେବେଳେ ଆଇଲୁ ସେତେବେଳେ ଏଠି ଘର ନଥିଲା, ଘର ବହୁତ କମ୍ ଥିଲା। କିନ୍ତୁ ଏଇ ସହିତ ଗୋଟେ ଗୋଟେ ଘର ହେଇଗଲାଣି, ଦେଖିପାରୁଥିବେ। ତଥାପି କେତେ ଫାଙ୍କା ଦେଖିପାରୁଥିବେ, ପୁରା ପଦାଟା। ସେଠି ଗୋଟେ ଘର, ସେପଟରେ ଗୋଟେ ଘର, ଏପଟରେ ଘର, କିନ୍ତୁ ବହୁତ ଫାଙ୍କା ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଫାଙ୍କା। ଦେଖନ୍ତୁ, ଏଇଟା ହେଉଛି ଆମ ଛେଳି। ଦେଖିପାରୁଥିବେ, ଘାସ ନ ଖାଇକି ଆସିକି ପିଣ୍ଡାରେ ଶୋଇକି ମେ ମେ ହେଉଛନ୍ତି। ଏଇଟା ହେଉଛି ଆମ ବାଛୁରୀ ଏଇଟା ରହିଛି। ଏଇଟା ହେଉଛି ଆମ ଗାଡ଼ି ରହିଛି ଏଠି, ଆମ ଅଟୋ। ଦେଖନ୍ତୁ, ସେ ଛୁଆଟା ଯେଉଁ ରୁମ୍ ବସିଥିଲା ସେଇ ରୁମ୍ ବସିକି ସେଠି ରହିଛି। ଏତେ ମନ ଦୁଃଖ ହେଇଯାଇଛି, ସେ ଶୋଇପାରିଲାନି। ସେଥିପାଇଁ ଆସିକି ମନ ଦୁଃଖରେ ଆସିକି ଚେୟାର ପକେଇ ଦେଇକି ବସିଛି। ୟାର ଭିଡ଼ିଓ ଦେଖିପାରିବେ ଇନଷ୍ଟାଗ୍ରାମରେ, ରାଜୁ ଅଫିସିଆଲ, ଇନଷ୍ଟାଗ୍ରାମ ଆଇଡ଼ି ରାଜୁ ଅଫିସିଆଲ। ଆଉ ଏଥିରେ ୟୁଟ୍ୟୁବରେ ବି ଦେଖିପାରିବେ ୟାର ଭିଡ଼ିଓ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ।
MD ଆଇଡ଼ିରେ ବି ଦେଖିପାରିବେ ମୋର ଭିଡ଼ିଓ।
ବାସ୍, ତାର ବି ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମେନସନ୍ କରିଦେବି, ଯାଇକି ଦେଖିବେ, ଲାଇକ୍ ସେୟାର କରିବେ, ଫଲୋ କରିବେ ତ।
Like, share, subscribe, comment, follow ସବୁ କିଛି ଭରପୁର କରନ୍ତୁ।
ବହୁତ ଭଲ ପାଇବା ଦିଅନ୍ତୁ, କାହିଁକିନା ଏବେ ହେଉଛି 11,000 ସବସ୍କ୍ରାଇବରରେ ଆମେ ପହଞ୍ଚି ଯାଇଛୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି 15K subscriber complete ହେଇଯାଉ। ଆଶା କରୁଛୁ ବହୁତ କମ୍ ଦିନରେ। ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ମୁଁ ଏଇ ଆମ ରାସ୍ତାରେ ଯାଉଛି। ସାଇଡ଼ରେ ଦେଖିପାରୁଥିବେ, ସାଇଡ଼ରେ କେନାଲଟା ଅଛି। କିନ୍ତୁ ଭାଗ୍ୟ ଭଲ ଆମର ଏଇ ଜାଗାରେ ରାସ୍ତାଟା ହେଇଯାଇଛି ମେନ୍ ରୋଡ଼କୁ। ନହେଲେ ଏଠି ଯେତେବେଳେ ବର୍ଷା ହୁଏ ନା, ଏ ସବୁ ପୁରା ପାଣି ହେଇଯାଏ, ପୁରା ଇଏ ନାଳ ବୁଡ଼ିଯାଏ। ତାପରେ ଏଇ ସବୁ ପାଣି, ଏ ରାସ୍ତା ଫାସ୍ତା ଟୋଟାଲି ଦେଖାଯିବନି ଯେତେବେଳେ ପାଣି ହେଇଯିବ। ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଯାହା ହଉ ରାସ୍ତାଟା ହେଇଯାଇଛି ବୋଲି ଏବେ ପ୍ରୋବ୍ଲେମ୍ ଟିକେ ନାହିଁ। ମେନ୍ ରୋଡ଼କୁ ସିଧା ଯାଇକି ଉଠିପାରିବେ। ଏଇ ଦେଖନ୍ତୁ, କେତେ ଫାଙ୍କା ଫାଙ୍କା ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଜଲ୍ଦି ଏଠି ବି ଗାଁ ହେଇଯିବ। ଏଇ ସେତେ ବେଶୀ ଲୋକ ରହିନାହାନ୍ତି। ଏଇଭଳିଆ କିଛି ଭ୍ୟୁ ଦେଖିପାରୁଥିବେ।
ସାଙ୍ଗମାନେ, ଆଜି ଏମିତି କିଛି ଥିଲା ଆମ ଗାଁର ଭ୍ୟୁ। କିନ୍ତୁ ମୋର ଡେଲି ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି। ସପୋର୍ଟ କରନ୍ତୁ, ସବୁବେଳେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ମୋତେ ବି ମୋଟିଭେସନ୍ ମିଳିବ। ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.